ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ କାଳସର୍ପ ଯୋଗ ବିଷୟରେ କହିବାକୁ ଯାଉଛି। ପ୍ରଥମ ଭାଗ ଆପଣ ଦେଖିଥିବେ, ବର୍ତ୍ତମାନ କାଳସର୍ପ ଯୋଗ ଦ୍ୱିତୀୟ ଭାଗରେ ଆମେ ମହାପଦ୍ମ କାଳସର୍ପ ଯୋଗ କ'ଣ ତା ବିଷୟରେ ଆଲୋଚନା କରିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେବେ ମହାପଦ୍ମ କାଳସର୍ପ ଯୋଗ କାହାକୁ କୁହାଯାଏ? ଏହି ଯୋଗରେ ଷଷ୍ଠ ଭାବରେ ରାହୁ ଏବଂ ଦ୍ୱିତୀୟ ଭାବରେ କେତୁ ଅବସ୍ଥାନ କରିଥାନ୍ତି, ତାହାକୁ ମହାପଦ୍ମ କାଳସର୍ପ ଯୋଗ କୁହାଯାଏ। ଏହି ଯୋଗ ଥିଲେ ମାମୁଙ୍କ ଘରଠୁ କଷ୍ଟ ମିଳେ ଏବଂ ଶାରୀରିକ କଷ୍ଟ, ରୋଗ ଏସବୁ ବୃଦ୍ଧି ପାଏ। କୌଣସି ରୋଗ ହେଲେ ଶୀଘ୍ର ତାହା ଉପଶମ ହୁଏ ନାହିଁ, ବହୁତ ସମୟ ଲାଗେ ଏବଂ ଅଯଥା ଝଗଡ଼ା ଝାଣ୍ଟିରେ ପ୍ରବେଶ ଜାତକ ପ୍ରବେଶ କରେ ଆଉ ବହୁତ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରେମ ସମ୍ପର୍କରେ ମଧ୍ୟ ଗୁଡ଼ାଏ ବାଧା ସୃଷ୍ଟି ହୋଇଥାଏ ଏବଂ ନାନାଦି କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରତିକାର ସ୍ୱରୂପ ଆପଣ ହନୁମାନଙ୍କ ମନ୍ଦିରରେ ଯାଇ ସୁନ୍ଦରକାଣ୍ଡ ପାଠ କରିବେ ଏବଂ ହନୁମାନଙ୍କୁ ଭୋଗ ଚଢ଼େଇବେ ଏବଂ ଛୋଟ ପିଲାଙ୍କୁ ବା ସେଠାରେ ବସିଥିବା ଦରିଦ୍ର ନାରାୟଣଙ୍କୁ କିଛି ଦାନ କରିବେ। ଏବଂ ନାଗପଞ୍ଚମୀ ବା କୌଣସି ଚତୁର୍ଦ୍ଦଶୀ କିମ୍ବା ଶ୍ରାବଣ ମାସର ସୋମବାର ଦିନ ଆପଣ ରୁଦ୍ରାଭିଷେକ କରାଇବେ ଏବଂ ଯୋଡ଼ା ନାଗ ଦାନ କରିବେ ଏବଂ କୌଣସି ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା ଆପଣ ରାହୁ ଓ କେତୁ ଗ୍ରହଙ୍କର ଶାନ୍ତି ପୂଜା କରାଇବେ, ଯାହାଫଳରେ କି ଆପଣଙ୍କୁ ଏହି ଅସୁବିଧାରୁ ସୁବିଧା ମିଳିବ ବା ଶାନ୍ତି ମିଳିବ। ତାପରେ ଆମେ ତକ୍ଷକ କାଳସର୍ପ ଯୋଗ କ'ଣ ତା ବିଷୟରେ ଆଲୋଚନା କରିବା। ତକ୍ଷକ କାଳସର୍ପ ଯୋଗ ଅନନ୍ତ କାଳସର୍ପ ଯୋଗର ଠିକ୍ ବିପରୀତ। ଏହି ଯୋଗରେ କ'ଣ ହୁଏ ନା, କେତୁ ରହେ ଲଗ୍ନରେ ଏବଂ ରାହୁ ରହେ ସପ୍ତମରେ। ଏହି ଯୋଗରେ ବୈବାହିକ ଜୀବନରେ ବହୁତ ଅଶାନ୍ତିର ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ସାଙ୍ଗସାଥିରୁ ବହୁତ କିଛି ସମସ୍ୟା ମଧ୍ୟ ଦେଖା ଦେଇଥାଏ। ସାଙ୍ଗମାନେ ବହୁତ କ୍ଷେତ୍ରରେ ସହଯୋଗ କରିନଥାନ୍ତି ଏବଂ ଯାହାକୁ ଆପଣ ବିଶ୍ୱାସ କରୁଥିବେ ସେ ମଧ୍ୟ ଧୋକା ଦେଇଥାନ୍ତି। ସେଭଳି ମନ ମଧ୍ୟ ସ୍ଥିର ନଥାଏ, ଯାହାଫଳରେ କି ବିଭିନ୍ନ କୌଣସି ଡିସିସନ୍ ନିଜେ ନେଇପାରନ୍ତିନି, ଅନ୍ୟ ଉପରେ ନିର୍ଭର କରନ୍ତି ସଦାସର୍ବଦା। ଏଇଭଳି ଅନେକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରତିକାର ସ୍ୱରୂପ 11ଟି ନଡ଼ିଆ ଆଣି ତାକୁ ବହୁଥିବା ଜଳରେ ପ୍ରବାହିତ କରିବେ ଏବଂ ରାହୁକେତୁ ଗ୍ରହ ଶାନ୍ତି ପୂଜାଟି କରାଇବେ କୌଣସି ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା। ଏବଂ ନାଗପଞ୍ଚମୀ କିମ୍ବା ଚତୁର୍ଦ୍ଦଶୀ ଦିନ ବା ଶ୍ରାବଣ କୌଣସି ସୋମବାର ଦିନ ବା ଶିବରାତ୍ରି ଦିନ ଆପଣ ରୁଦ୍ରାଭିଷେକ କରାଇବେ ଏବଂ ନାଗଯୋଡ଼ା, ତମ୍ବା ନାଗ ହେଉ କିମ୍ବା ରୂପାର ନାଗଯୋଡ଼ା ହେଉ, ଆପଣଙ୍କ ସକ୍ଷମ ହିସାବରେ ଆପଣ ମନ୍ଦିରରେ ଦାନ କରିବେ। ତାପରେ ଆମେ ଜାଣିବା କର୍କଟକ କାଳସର୍ପ ଯୋଗ କ'ଣ। ଏହି ଯୋଗରେ କେତୁ ଦ୍ୱିତୀୟରେ ରୁହନ୍ତି ଏବଂ ଅଷ୍ଟମରେ ରାହୁ ଅବସ୍ଥାନ କରିଥିଲେ ଏହାକୁ କର୍କଟକ କାଳସର୍ପ ଯୋଗ କୁହାଯାଏ। ଏହି ଯୋଗରେ କର୍ମକ୍ଷେତ୍ରରେ ବହୁତ ବାଧା ଜନ୍ମିଥାଏ ଏବଂ ଚାକିରି କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ ଏବଂ ପଦୋନ୍ନତି ହେବା ବହୁତ କଷ୍ଟ ହୋଇଥାଏ। ଏବଂ ବହୁ କ୍ଷେତ୍ରରେ ଦେଖାଯାଏ ଯେ ଉପର ପୋଷ୍ଟରେ ଥିଲେ ତଳ ପୋଷ୍ଟକୁ ଶୀଘ୍ର ସ୍ଥାନାନ୍ତରିତ ହୋଇଯାଏ ବା ଉପରୁ ତଳକୁ ଖସିଯାଏ ମଣିଷ, ସାପ ସିଡ଼ି ପରି ଖେଳ ଭଳି ନିଜ ଜୀବନର ତାଙ୍କ ଜୀବନର ଶୈଳୀ ସେଇଭଳି ହୋଇଯାଇଥାଏ। ହଠାତ୍ ଉପରକୁ ଯାଇଥାନ୍ତି, ପୁଣି ତଳ ସ୍ତରକୁ ପଳାଇ ନିମ୍ନ ସ୍ତରକୁ ପଳାଇ ଆସନ୍ତି, ପୁଣି ବେଳେବେଳେ ନିମ୍ନ ସ୍ତରରୁ ଉପର ସ୍ତରକୁ ପଳାନ୍ତି। ଏଇଭଳି ଚାଲିଥାଏ, କୌଣସି କନଷ୍ଟାଣ୍ଟଲି ରହିପାରନ୍ତି ନାହିଁ। ଏବଂ ବେପାରରେ ମଧ୍ୟ ସମୟ ସମୟରେ ବିଶେଷ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ବହୁତ ପରିଶ୍ରମ କଲେ ମଧ୍ୟ ସେଇଭଳି ତାଙ୍କୁ ପାରିଶ୍ରମିକ ବା ରେଜଲ୍ଟ ମିଳି ନଥାଏ। ଆଉ ବହୁତ ଲୋକ ଠକି ଠାକି ତାଙ୍କଠୁ ପଇସା ନେଇଯାଆନ୍ତି ଏବଂ ପଇସା ଫେରାନ୍ତି ନାହିଁ ଏବଂ ଇତ୍ୟାଦି ଏଭଳି ସବୁ ହୋଇଥାଏ। ତେଣୁ ପ୍ରତିକାର ସ୍ୱରୂପ ଆପଣ ନାଗପଞ୍ଚମୀ ବା ଶ୍ରାବଣ ମାସର ସୋମବାର ବା ଶିବରାତ୍ରି ଇତ୍ୟାଦି ଶୁଭ ଚତୁର୍ଦ୍ଦଶୀ ତିଥି ଇତ୍ୟାଦିରେ ରୁଦ୍ରାଭିଷେକ କରାଇ ରାହୁ କେତୁଙ୍କର ଶାନ୍ତି ଗ୍ରହ ପୂଜା କରାଇ କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ଏବଂ ଦୁଇ ଯୋଡ଼ା ନାଗ ଦାନ କରାଇବେ ମନ୍ଦିରରେ, ଯାହାକି ତମ୍ବାର ହେଉ କିମ୍ବା ରୂପା ହେଉ, ଆପଣଙ୍କ ସକ୍ଷମ ହିସାବରେ କରାଇଲେ ଏହି ଗ୍ରହ ଶାନ୍ତି ହେଇଥାନ୍ତି ଏବଂ ଶାନ୍ତି ଜାତକକୁ ମଧ୍ୟ ଶାନ୍ତି ମିଳିଥାଏ। ଏବଂ 8 ଖଣ୍ଡ ସୀସା ତାକୁ ପାଣିରେ ଭସାଇବାକୁ ପଡ଼ିଥାଏ। ଯେଉଁଦିନ ଆପଣ ପୂଜା କରିବେ ସେଇଦିନ 8 ଖଣ୍ଡ ସୀସା ଖଣ୍ଡ ପ୍ରବାହିତ ଜଳରେ ଭସେଇ ଦେବେ। ବର୍ତ୍ତମାନ ଆମେ ଶଙ୍ଖଚୂଡ଼ କାଳସର୍ପ ଯୋଗ କ'ଣ ତା ବିଷୟରେ ଆଲୋଚନା କରିବା। ତୃତୀୟ ଭାବରେ କେତୁ ଏବଂ ନବମ ଭାବରେ ରାହୁ ରହିଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ପ୍ରବାହିତ ବ୍ୟକ୍ତି ଜୀବନରେ ସୁଖ ଭୋଗ କରିପାରି ନଥାଏ, ତାଙ୍କୁ ପିତୃସୁଖ ମିଳି ନଥାଏ ଏବଂ କର୍ମକ୍ଷେତ୍ରରେ ବେପାରରେ ସର୍ବଦା କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଇଭଳି ପରାକ୍ରମରେ ମଧ୍ୟ ବହୁତ କଷ୍ଟ ହୋଇଥାଏ ଏବଂ ଭାଇ ଭଉଣୀ ସହିତ ସମ୍ପର୍କ ମଧ୍ୟ ସେତେ ଭଲ ନଥାଏ ଏବଂ ଭାଗ୍ୟ ଆଙ୍କର କେବେ ବି ସହଯୋଗ କରିନଥାଏ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଦୁଇ ଯୋଡ଼ା ନାଗ, ତମ୍ବା ନାଗ ବା ରୂପାରେ ତିଆରି ନାଗ ଶିବ ମନ୍ଦିରରେ ଦାନ କରିବେ ଏବଂ ରୁଦ୍ରାଭିଷେକ କରାଇବେ ଏବଂ ରାହୁ ଓ କେତୁଙ୍କର ଗ୍ରହ ଶାନ୍ତି ପୂଜା କରାଇବେ ଏବଂ ପାରିବେ ଯଦି 9 ଜଣ ଗ୍ରହ ବିପ୍ରଙ୍କୁ ଆପଣ ଭୋଜନ କରାଇବେ ଏବଂ ଶକ୍ତି ହିସାବରେ ଆପଣ ତାଙ୍କୁ ବସ୍ତ୍ର ଓ ଦକ୍ଷିଣା ଦାନ କରିବେ। ତାପରେ ଘାତକ କାଳସର୍ପ ଯୋଗ। ଏହି ଯୋଗରେ କ'ଣ ହୁଏ ନା ଚତୁର୍ଥ ଭାବରେ କେତୁ ଏବଂ ଦଶମ ଭାବରେ ରାହୁ ଅବସ୍ଥାନ କରିଲେ ଏହି ଘାତକ କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗରେ କ'ଣ ହୁଏ ନା ମାଆଙ୍କର ଶରୀର ପ୍ରତି କଷ୍ଟ ହୋଇଥାଏ ବା ମାତୃସୁଖ ମିଳିବା କଷ୍ଟ ହୋଇଥାଏ ବା ମାଆଙ୍କ ଆଡ଼ୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଅଯଥା ଭ୍ରମଣ ଗୁଡ଼ାଏ କରିବାକୁ ପଡ଼ିଥାଏ ଏବଂ ଯାନବାହନର କଷ୍ଟ ଇତ୍ୟାଦିର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ପିତାଙ୍କର କଷ୍ଟ ବି ମଧ୍ୟ ଭୋଗିବାକୁ ପଡ଼ିଥାଏ ବା ପିତୃସୁଖ ମିଳିଥାଏ, କିନ୍ତୁ ପିତାଙ୍କର ଶାରୀରିକ କଷ୍ଟ ଇତ୍ୟାଦିର କଷ୍ଟ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ କର୍ମକ୍ଷେତ୍ରରେ ମଧ୍ୟ ନାନା ସମସ୍ୟା ଉପୁଜିଥାଏ। ତେଣୁ ପ୍ରତିକାର ସ୍ୱରୂପ ପିତ୍ତଳ ଢାଳରେ ଗଙ୍ଗା ଜଳ ଭର୍ତ୍ତି କରି ନିଜର ପୂଜା ଗୃହରେ ରଖିବେ ଏବଂ ଚାରିମୁଖୀ, ଆଠମୁଖୀ କିମ୍ବା ନଅମୁଖୀର ରୁଦ୍ରାକ୍ଷ ଆପଣ ସବୁଜ ରଙ୍ଗ ସୂତାରେ ବାନ୍ଧି ଧାରଣ କରିବେ ଏବଂ ନାଗପଞ୍ଚମୀ କିମ୍ବା ଚତୁର୍ଦ୍ଦଶୀ ତିଥିରେ ଆପଣ ରୁଦ୍ରାଭିଷେକ କରାଇବେ ଏବଂ ଦୁଇ ଯୋଡ଼ା ନାଗ ଆପଣ ଦାନ କରିବେ, ତମ୍ବାର ହେଉ କିମ୍ବା ରୂପାର ହେଉ, ଆପଣଙ୍କର ସକ୍ଷମ ହିସାବରେ। ତାପରେ ଆମେ ବିଷଧର କାଳସର୍ପ ଯୋଗ କ'ଣ ତା ବିଷୟରେ ଜାଣିବା। ଏହି ଯୋଗରେ କେତୁ ପଞ୍ଚମରେ ଥାଏ ଏବଂ ରାହୁ ଏକାଦଶ ଗୃହରେ ଥାନ୍ତି। ଏହି ଯୋଗରେ କ'ଣ ହୁଏ ନା ସନ୍ତାନ କଷ୍ଟ ହୋଇଥାଏ ଜାତକକୁ ଏବଂ ହାୟର ଷ୍ଟଡି କିଛି ବା ଉଚ୍ଚ ଅଧ୍ୟୟନ କରିବାକୁ ଚାହୁଁଥିଲେ ତା ଦେହରେ ମଧ୍ୟ କଷ୍ଟ ଦେଖାଦେଇଥାଏ ଏବଂ ଆୟର ସ୍ତୋତ୍ର ଯେଉଁଟା ଥାଏ ଏକରୁ ଅଧିକା ହୋଇପାରେ ନାହିଁ ବା ବହୁତ ସମସ୍ୟା ଦେଖାଯାଏ। ଏକାଧିକ ଆୟର ସ୍ରୋତ ଯେଉଁ ଥାଏ ତାହା ବନ୍ଦ ହୋଇଯାଏ ବା ନାନା ସମସ୍ୟା ଦେଖାଯାଏ ଆଉ ସଞ୍ଚୟ ଖୁବ୍ କମ୍ ହୁଏ ଏବଂ ବ୍ୟୟ ଏକାଧିକ ଅତ୍ୟଧିକ ହୁଏ ଏବଂ ବହୁତ କିଛି ସମସ୍ୟା ଦେଖାଯାଏ ଏବଂ ସାମାଜିକ ଏବଂ ମାନ ପ୍ରତିଷ୍ଠା ସମ୍ମାନ ଇତ୍ୟାଦିରେ ବହୁତ ହାନି ଦେଖାଦେଇଥାଏ। ତେଣୁ ଏହାର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଲୋକଙ୍କୁ ମୁଣ୍ଡରେ ଛୁଆଁଇ, ଯେତେ ଜଣ ପରିବାର ଲୋକ ଅଛନ୍ତି ସେତିକ ଲୋକଙ୍କ ମୁଣ୍ଡରେ ଗୋଟେ ଗୋଟେ ନଡ଼ିଆ ଛୁଆଁଇ ତାକୁ ପ୍ରବାହିତ ଜଳରେ ଭସେଇବେ ଏବଂ ନାଗପଞ୍ଚମୀ ବା ଚତୁର୍ଦ୍ଦଶୀ ତିଥିରେ ରୁଦ୍ରାଭିଷେକ କରାଇବେ ଏବଂ ଦୁଇ ଯୋଡ଼ା ନାଗ ଦାନ କରାଇବେ। ତାହା ତମ୍ବା କିମ୍ବା ରୂପାର ହେଲେ ମଧ୍ୟ ଚଳିବ ଆପଣଙ୍କ ସକ୍ଷମ ହିସାବରେ ଏବଂ ରୁଦ୍ରାକ୍ଷ ମାଳା ଧାରଣ କରିବେ। ବିଶେଷ ଶୁଭତ୍ୱ ପାଇଁ ରୁଦ୍ରାକ୍ଷ ମାଳା ଧାରଣ କରିବେ ଏବଂ ରାହୁ କେତୁ ଶାନ୍ତି ପୂଜା ଗ୍ରହ ବିପ୍ରଙ୍କ ଦ୍ୱାରା କରାଇବେ, ନଚେତ୍ ନିଷ୍ଫଳ ହେବ। ତାପରେ ଶେଷନାଗ କାଳସର୍ପ ଯୋଗ କ'ଣ ଜାଣିବା। ଯେତେବେଳେ ଜନ୍ମ ଜାତକରେ ଷଷ୍ଠ ଭାବରେ କେତୁ ଏବଂ ଦ୍ୱାଦଶ ଭାବରେ ରାହୁ ଅବସ୍ଥାନ କରନ୍ତି, ତେବେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗରେ ଜାତ ବ୍ୟକ୍ତି ବହୁତ ଗୁପ୍ତ ଶତ୍ରୁ ଉପୁଜେଇଥାଏ ବା ବହୁତ ଗୁଡ଼ିଏ ଗୁପ୍ତ ଶତ୍ରୁ ଆଙ୍କୁ ମିଳିଥାଏ ଏବଂ ଅଯଥା କଳହ ଗୁଡ଼ାଏର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ନାନାଦି ଶାରୀରିକ ପୀଡ଼ା ଭୋଗିବାକୁ ପଡ଼ିଥାଏ ଏବଂ କୋର୍ଟ କଚେରୀ ଇତ୍ୟାଦିର ସମ୍ମୁଖୀନ ହେବାକୁ ପଡ଼ିଥାଏ ଓ ମାନସିକ ଅଶାନ୍ତି ଓ ବଦନାମୀର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ପ୍ରତିକାର ସ୍ୱରୂପ ରାହୁ ଓ କେତୁଙ୍କର ଶାନ୍ତି ପୂଜା କୌଣସି ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା କରାଇବେ ଏବଂ ଇଚ୍ଛା ହିସାବରେ ଆପଣଙ୍କ ସକ୍ଷମତା ହିସାବରେ ଦାନ ଦକ୍ଷିଣା କରାଇବେ ଏବଂ ଚତୁର୍ଦ୍ଦଶୀ କିମ୍ବା ନାଗପଞ୍ଚମୀ ଦିନ ରୁଦ୍ରାଭିଷେକ କରାଇବେ ଏବଂ ଦୁଇ ଯୋଡ଼ା ନାଗ ଦାନ କରିବେ, ଯାହାକି ରୂପାର ହେଉ କିମ୍ବା ତମ୍ବାର ହେଉ, ଆପଣଙ୍କ ସକ୍ଷମତା ହିସାବରେ ଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ କାଳସର୍ପ ଯୋଗ ବିଷୟରେ ତ ମୁଁ କହିଲି। ବର୍ତ୍ତମାନ ମୁଁ ଏଇ କାର୍ଯ୍ୟକ୍ରମକୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଭାସ୍କର।